ଚ୍ୟାନେଲ। ଆଜି ଆମର ହେଉଛି ଇପି ଫିଷ୍ଟି। ଆଳୁ କଟା ହେଉଛି। ଆଳୁ କଟା ସରିଲା ପରେ ଆମର ଚୁଲିରେ ଆଜି ହବ ପୁରା।
ଦେଖନ୍ତୁ, ଆଳୁ କଟା।
ଆମର ସବୁ ଭଉଣୀମାନେ ମିଶିକିନା ଆଜି କରୁଛୁ। ସେ ଭଉଣୀମାନେ ଏଇ ସବୁ ଏଇଠି ବସିଛନ୍ତି।
ଏଇ ବବୁଲି ଦେଇ ବଇଛନ୍ତି, ଏଇ ଟିନା, ଇଏ ପୂଜା। ଆଳୁ କଟା ଚାଲିଛି।
ଇପି ଆମର କଢ଼େଇରେ ପଡ଼ିଯାଇଛି। ଟିକେ ଗରମ ପାଣିରେ ପକେଇ ସାରିଲା ପରେ ତାକୁ ଏଇଖିନା କାଢ଼ିଦେବା। କାଢ଼ି ସାରିଲା ପରେ କଢ଼େଇରେ ତେଲ, ଜିରା ଆଉ କଞ୍ଚା ଲଙ୍କା ଛିଣ୍ଡେଇକିନା ପକେଇଦେବା। କଞ୍ଚା ଲଙ୍କା ପକେଇ ସାରିଲା ପରେ ତାପରେ ପକେଇଦେବା କ'ଣ, ପିଆଜ। ପିଆଜ ପଡ଼ି ସାରିଲା ପରେ ତାକୁ ଟିକେ ରେଡ଼୍ କଲର୍ ଆସିବା ଯାକେ ଟିକେ ତାକୁ ଗୋଳେଇ ଦେବା। ଏଇଖିନା ମସଲା କାଟୁଛି ଆମର ଟିନା। ପୂଜା ଆମର ଆଳୁ ଛାଣି ଦେଉଛି। ଏବେ ଆମର ପିଆଜ ଟିକେ ରେଡ଼୍ କଲର୍ ଆସିଲାଣି। ଆଳୁ ଯେଉଁ ଛାଣିକିନା ରଖିଛୁ ତାକୁ ପକେଇଦେବା। ପକେଇ ସାରିଲା ପରେ ହଳଦୀ ଆଉ ଲୁଣ ପକେଇ ଦେଇକିନା ଗୋଳେଇ ଦେଇ ତାକୁ ଢାଙ୍କୁଣୀ ପକେଇଦେବା। ଏବେ ପୁଅ ଖେଳୁଛି ପୂଜା ସାଙ୍ଗରେ, ତା କୁନି ମାଉସୀ ସାଙ୍ଗରେ। ଏଇ ନାଚ ହେଇଗଲାଣି ତାଙ୍କ ଦୁଇ ଜଣଙ୍କର। କାଢ଼ି ଦେଇକିନା ଟିକେ ଗୋଳେଇ ଦେବା, କାଳେ ଲାଗି ଲଗିଯିବ। ଗୋଳେଇ ସାରିଲା ପରେ ତାକୁ ଆଉ ଥରେ ଦେଖିବା ସିଝି କିଛି ନାହିଁ, ତାପରେ ଘୋରେଇ ଦେବା। ତାପରେ ଏପଟେ ଆମ ଲକି, ଟିନା, ସାଇ କ୍ରିକେଟ ଦେଖୁଛନ୍ତି। ମ୍ୟାଚ୍ ଚାଲିଛି IPL।
Thank you ବାବାରେ।
ଟ୍ରେନ ଗାଡ଼ି, ଟ୍ରେନ ଗାଡ଼ି, ଟ୍ରେନ ଗାଡ଼ି, ଯାଅ ଟ୍ରେନ ଗାଡ଼ି, ଟିକେ ତେଲ ପଡା।
ଇପି ସରିଗଲା, ଏବେ ହେଲା ଖିଆ ପିଆ। ମତେ ନ ଡାକି ସମସ୍ତେ କେମିତି ଖାଇଯାଉଛନ୍ତି ଦେଖନ୍ତୁ। ଇଏ ପୁରା ଚାରି ଗ୍ରାସରେ ଖାଇଯାଉଛି ଏ ପିଲାଟିଏ। ହେଇ ଆମ ଗୁଗୁ ଏଠି ବସି ଖାଉଛି। ଗୁଗୁ ଅନା, ଗୁଗୁ। ଭୋଜି ଖାଇଲ, ବାସନ ମାଜ। ଅନ୍ଧାରରେ ବସି ବାସନ ମାଜିଲେ। ଲାଷ୍ଟକୁ ବିନା ନିମନ୍ତ୍ରଣରେ ଆସିକି ବାସନ ମଜାଇ ଦେଲେ ଦି ଜଣଙ୍କୁ।
ପକେଇ ଲାଷ୍ଟକୁ କରୁଛି।
ଟର୍ଚ ନ ପକେଇଲେ ଦେଖିବେ କେମିତି ଇଏ କିଏ କିଏ ବାସନ ମାଜୁଛନ୍ତି ବୋଲି।
ଅନାବେ, ମୋ ଦିହ ସାରା କଳା ପଡ଼ିଗଲା।
ଦେଖ, ପାଣି ପକଉଛି। ମାଜ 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 ମାଜ।
ବିନା ନିମନ୍ତ୍ରଣରେ ଆସିଥିବାରୁ ଦି ଜଣ ବାସନ ମାଜିବାକୁ ଦେଲେ। ଟିନା ବାସନ ମାଜୁଛି, ବବିଲି ଆମର କ'ଣ କରୁଛି?